हाँ, अभी देख मस्त है। अरे बाप रे। बोल रहा हूँ।
ଗୋଟେ କୁନି ଝିଅର ବିକଳ ଡାକ ବ୍ୟଥିତ କରିଦେଉଥିଲା ସମୁଦ୍ର କୂଳରେ ଥିବା ସବୁ ପର୍ଯ୍ୟଟକଙ୍କୁ। ସମସ୍ତଙ୍କ ଉପସ୍ଥିତିରେ କୁନି ଝିଅଟିର ମା ଭାସି ଭାସି ସମୁଦ୍ରର ଅଥଳ ଗର୍ଭକୁ ଚାଲିଯାଉଥିଲେ, ଯେଉଁଠି କୂଳକୁ ଜୀବନ ବଞ୍ଚେଇ ଫେରିବା ଆଉ ସମ୍ଭବ ନଥିଲା। ସମୁଦ୍ର ଢେଉରେ ଗୋଟେ ପଥର ଉପରେ ନିଜ କୁନି ଝିଅ ସହ ବସିଥିବା ଜଣେ ମହିଳାଙ୍କୁ ଟାଣିନେଲା ସମୁଦ୍ର। ନିଜ ଆଖି ଆଗରେ ମାକୁ ହରେଇ ବିକଳରେ ମମି ମମି ଡାକିବା ଛଡ଼ା ଝିଅଟିର ଆଉ କିଛି ଚାରା ନଥିଲା। ବିପଦପୂର୍ଣ୍ଣ ସ୍ଥାନରେ ବସିବା କାଳ ହେଲା। ଏ ବିଚଳିତ କରିଦେଉଥିବା ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ ଉଠାଇଥିଲେ ଅନ୍ୟ ଜଣେ ବ୍ୟକ୍ତି। ଦର୍ଶକ ବନ୍ଧୁ, ଏଭଳି ଘଟଣା ସବୁବେଳେ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି, ତଥାପି ଆମେ ସଚେତନ ହେଉନାହାନ୍ତି। ଏଭଳି ଆଉ କେତେ ଘଟଣା ଘଟିଲେ ଆମେ ସତର୍କ ହେବା, ଏକଥା ଭାବି ହେଉନି। ସବୁ ଜାଣିବି ଆମେ ଏମିତି ହେଉଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଏଭଳି ବିପଜ୍ଜନକ କାମରୁ ଆମେ ନିବୃତ୍ତ ରହିବା ଉଚିତ। ଲୋପିତା ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ଅନୁରୋଧ, ପରିବାର ସହ ଯାଇ ମୌଜମସ୍ତି କରନ୍ତୁ, ହେଲେ ଯେଉଁ ସ୍ଥାନ ବିଷୟରେ ଜାଣିନାହାନ୍ତି ସେଭଳି ସ୍ଥାନକୁ ଆଦୌ ଯାଆନ୍ତୁ ନାହିଁ। ସେଠାକୁ ଯାଇ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। ନିଜେ ସଚେତନ ହୁଅନ୍ତୁ, ନିଜ ଘରକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାର ସହ ସମସ୍ତ ବନ୍ଧୁବାନ୍ଧବଙ୍କୁ ସତର୍କରେ ରହିବାକୁ କୁହନ୍ତୁ। ବିଚଳିତ କରୁଥିବା ଏଭଳି ଦୃଶ୍ୟକୁ ବାରମ୍ବାର ଦେଖନ୍ତୁ ନାହିଁ, ନଚେତ୍ ମାନସିକ ସ୍ତରରେ ଦୁର୍ବଳତା ଆସିପାରେ। ଆପଣମାନଙ୍କ ସୁଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। Bureau report, news Lopita.